ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଭିନ୍ନ ଅନ୍ଦାଜରେ ଭୋଟ ପ୍ରଚାର କଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ପ୍ରଚାର ମଇଦାନରେ ସ୍ଥାନୀୟ ଆଦିବାସୀଙ୍କ ସହ ନାଚିଲେ, ନଚାଇଲେ ଆଉ ଭୋଟ ମାଗିଲେ। ବୋରିଗୁମା ବ୍ଲକର ବିଭିନ୍ନ ସ୍ଥାନରେ ତାରା ପ୍ରଚାର କରୁଥିବା ବେଳେ ତାଙ୍କ ଭିନ୍ନ ଅନ୍ଦାଜ ସାମ୍ନାକୁ ଆସିଛି। ନିଜେ ବାଜା ବଜାଇ ନାଚିବା ସହ ଉପସ୍ଥିତ ଲୋକଙ୍କୁ ଖୁବ୍ ହସାଇଥିଲେ ତାରା। ଆଉ ନିଜ ଅନ୍ଦାଜରେ ଲୋକଙ୍କୁ ନିଜ କଥା କହିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ତାରା ଲଗାତାର ଦୁଇଥର ଜୟପୁର ବିଧାନସଭା ଆସନରୁ ଜିତୁଥିଲେ ବି ଜିଲ୍ଲା ପରିଷଦ ଆସନରେ କିନ୍ତୁ ତାଙ୍କ ପ୍ରାର୍ଥୀ ଜଣେ ବି ଜିତି ନାହାନ୍ତି। ତେଣୁ ଏଥର ଏହି ଧାରା ଭାଙ୍ଗିବା ଲକ୍ଷ୍ୟରେ ତାରା। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଗୋଟେ ପଞ୍ଚାୟତରେ 40 ଜଣ ଆସିକିରି ବିଜୁ ଜନତା ଦଳରୁ, ବିଜେପିରୁ ଆଜି 40 ଜଣ ଆସିକିରି କଂଗ୍ରେସରେ ଯୋଗଦେଲେ ଏବଂ ତା ଭିତରେ ସରପଞ୍ଚ ଅଛନ୍ତି ଦୁଇ ଜଣ, ତିନି ଜଣ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ବି ଅଛନ୍ତି ଏବଂ ତା ସହିତ ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ମୁଁ ବିଧାୟକ ହେଲା ପରେ ଯେଉଁ କାର୍ଯ୍ୟ ହେଇଛି, ଏଇଠି ବ୍ରିଜ୍ ମାନେ ହେଇଛି, ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପିଇବାର ପାଣି, ଲାଇଟ୍, ଯାହା ଯାହା ସବୁ କାର୍ଯ୍ୟ ହେଇଛି, ୟା ପୂର୍ବରୁ କେବେ ହେଇନଥିଲା।
ଗୋଟେ ମୁଖ୍ୟ ଜିନିଷ ହେଲା ଆମେ ବିକାଶ। ଗତ 8 ବର୍ଷ ଧରି ଏମଏଲଏ ଆସିଲା ପରେ ଅଞ୍ଚଳର ଯାହା ବିକାଶ ହେଇଛି, ସେ ବିକାଶର ମୁଦ୍ଦାକୁ ନେଇ ଆମେ ରଣାଙ୍ଗନରେ ଓହ୍ଲେଇଛୁ।
ବିଶେଷ କରି କଥା କହିବା, ଏ ଉପାନ୍ତ ଅଞ୍ଚଳରେ ନେଟୱାର୍କ ଯେଉଁଠି ନାହିଁ, ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ, ଉପାନ୍ତ ମାଣ୍ଡି କଥା କହୁଥିଲେ, ତା ଦିଗରେ କ'ଣ ପଦକ୍ଷେପ ନେବେ, କ'ଣ କହିବେ?
ନିଶ୍ଚିତ।